ସୁପ୍ରଭାତମ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବିଷୟର ଊନବିଂଶ ଅଧ୍ୟାୟ ସମ୍ବନ୍ଧରେ ଟିକେ ଆଲୋଚନା କରିବା। ଏଥିରେ ପ୍ରସଙ୍ଗ ରହିଛି ବାୟୁ। ଆମେ ଜାଣିଛୁ, ବାୟୁ ବିନା କୌଣସି ପ୍ରାଣୀ କିମ୍ବା କୌଣସି ଉଦ୍ଭିଦ ବଞ୍ଚିପାରିବ ନାହିଁ। ତେଣୁ ଏଇ ବାୟୁକୁ ଆମେ ଦେଖିପାରୁନୁ, କିନ୍ତୁ ତାକୁ ଅନୁଭବ କରିପାରୁଛୁ। ତ ପ୍ରଥମେ ଦେଖନ୍ତୁ, ମୁଁ କଳାପଟରେ କିଛି ତଥ୍ୟ ଲେଖିଛି। ଆମର ଟପିକ୍ ଅଛି ବାୟୁ। ତ ଗଛର ପତ୍ର ଯେତେବେଳେ ହଲୁଛି, ସେତେବେଳେ ଆମେ ବାୟୁର ଉପସ୍ଥିତିକୁ ଜାଣିପାରୁଛୁ। ତାର ବହିବାର ଯେଉଁ ରହିଛି, ତ ବାୟୁ ପବନ ବହିଲା ବୋଲି ଆମେ ଜାଣିପାରୁଛୁ। ତ ଗତିଶୀଳ ବାୟୁକୁ ଆମେ ପବନ କହିଥାଉ। ବର୍ତ୍ତମାନ ଦେଖିବା, ଆଉ ଗୋଟେ କଥା ଅଛି। ଆମର ଦ୍ୱିତୀୟ ପ୍ରସଙ୍ଗରେ ହେଉଛି, ତମର ନାକକୁ ହାତରେ ଚିପି ଛାଡ଼ିଦେବା। ନିଜର ସମସ୍ତେ ଦେଖିବେ, ନିଜର ନାକକୁ ଯେକୌଣସି ହାତ ସାହାଯ୍ୟରେ ଟିକେ ବନ୍ଦ କରିଦେବା ଏବଂ କିଛି ସମୟ ପରେ ତାକୁ ଛାଡ଼ିବା। ଦେଖିବା ଯେ ବାୟୁ ଯଦି ଯିବା ଆସିବା ନ କରିବ, ତାହେଲେ ଆମର କ'ଣ ଅସୁବିଧା ହେଉଛି, ଟିକେ ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରିବା। ଅର୍ଥାତ୍ ବାୟୁମଣ୍ଡଳରେ ବାୟୁ ରହିଛି। ସେଭଳି ଆମେ ଏ ଯେଉଁ ପଙ୍ଖା ଘୁରୁଛି, ବନ୍ଦ କରିଦେଲେ, ମୁଁ ଫ୍ୟାନ୍ଟା ବନ୍ଦ କରିଦେଲା ପରେ ନିଶ୍ଚିତ ଭାବରେ ଖରାଦିନରେ ହେଉ କିମ୍ବା ଆଜିକାଲି ମଧ୍ୟ ଯେଉଁ ତାପମାତ୍ରା ବଢ଼ୁଛି, ଆମକୁ ଟିକେ ମାନେ ଅନଇଜି ଫିଲ୍ ହେଉଛି। କିନ୍ତୁ ଯେତେବେଳେ ଆମେ ଫ୍ୟାନ୍ଟାକୁ ମୁଁ ସୁଇଚ୍ ମାରିକି ବୁଲେଇଲି, ତାହାଦ୍ୱାରା ପବନ ବହିଲା। ଅର୍ଥାତ୍ ବାୟୁ ଗତିଶୀଳ ହେଲେ ତାକୁ ଆମେ ପବନ ବୋଲି କହୁଛୁ। ସେଇଭଳି ଆମେ ଯେତେବେଳେ ଫ୍ୟାନ୍ ନଥିଲା, ଲୋକେ ଏମିତି ଗୋଟେ ବିଞ୍ଚଣା ସାହାଯ୍ୟରେ ତାକୁ ପବନ ଏମିତି ହାତ ଚଲେଇକିରି କ'ଣ କରୁଥିଲେ ନା ପବନ ପାଉଥିଲେ, ଯାହାଫଳରେ ସେମାନଙ୍କୁ ଇଜି ଲାଗୁଥିଲା। ଆମେ ବି ଏବେ କରୁଥାଉ। ଯେତେବେଳେ ଲାଇଟ୍ଟା ଚାଲିଯାଉଛି, କରେଣ୍ଟ ନଥାଉଛି, ସେତିକି ସମୟରେ ଆମେ ଏହାର ସାହାଯ୍ୟ ନେଇଥାଉ। ତ ଆମେ ବିଞ୍ଚଣା ସାହାଯ୍ୟରେ ମଧ୍ୟ ପବନର ଅନୁଭୂତିକୁ ଆମେ ଜାଣିପାରୁଛୁ। ଠିକ୍ ସେହିଭଳି ଆଉ ଗୋଟେ ରହିଛି, ବେଲୁନକୁ ଫୁଙ୍କିବା। ଆମେ ଦେଖନ୍ତୁ, ଏଠିରେ ମୋ ପାଖରେ ଗୋଟେ ବେଲୁନ ନେଇଛି, ହେଲା। ଏ ବେଲୁନକୁ ଫୁଙ୍କିବି। ବେଲୁନକୁ ଫୁଙ୍କିଲି, କ'ଣ ହେଉଛି ଦେଖନ୍ତୁ। ଏଠି ବର୍ତ୍ତମାନ ଖାଲି ଅଛି, ଗୋଟେ ଛୋଟିଆ ସାଇଜ୍ ହେଇଛି। କିନ୍ତୁ ଯେତେବେଳେ ମୁଁ ଏଠିରେ ତାକୁ ଫୁଙ୍କିବି, ଯେତିକି ଫୁଙ୍କିଲେ ସେ ତାର ଆକୃତି ବଢ଼ୁଛି। ଅର୍ଥାତ୍ ଏଇ ବେଲୁନ ଭିତରେ କିଛି ପବନ ରହିଛି। ଦେଖନ୍ତୁ, ଯେତିକି ସାଇଜ୍ କଲେ ଆମେ ସେଟା ବଢ଼ିଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ବାୟୁ ଭର୍ତ୍ତିକି ରହିଛି, ତାର ଅର୍ଥ ଇଏ କୁଆଡ଼େ ଯିବା ପାଇଁ ତାହାର ରାସ୍ତା ପାଉନି। ୟାକୁ ମୁଁ ଏଥିରେ ବ୍ଲକ୍ କରିକି ରଖିଦେଇଛି। କୌଣସି କାରଣବଶତଃ ମୁଁ ଗୋଟେ ପିନ୍ ସାହାଯ୍ୟରେ କ'ଣ କରିବି, ଏହାକୁ ଦବାଇ ଦେଲା ପରେ ସେଟା ଗୋଟେ ଶବ୍ଦ ହେଇକିରି ଆମର ଫାଟି ଯାଇଛି ବେଲୁନଟି। ଅର୍ଥାତ୍ ବାୟୁ ଆମର ଚାରିପାଖରେ ଘେରିକି ରହିଛି। ବର୍ତ୍ତମାନ ଆମେ ଟବ୍ରେ ପାଣି ନେଇକିରି ବୋତଲକୁ ବୁଡ଼େଇବା, ତାର ଅପୋଜିଟ୍ ଡିରେକ୍ସନରେ କ'ଣ ଘଟୁଛି ତାହାର ଏକ ପରୀକ୍ଷଣ କରିବା। ସେଥିପାଇଁ ଆମର ଆବଶ୍ୟକ ଉପକରଣ ହେଉଛି, ଗୋଟେ ଟବ୍ ନେଇଯିବା, କିଛି ପାଣି ନେଇଯିବା, ତାପରେ ଗୋଟେ ବୋତଲ, ପ୍ଲାଷ୍ଟିକ ହଉ, ପ୍ଲାଷ୍ଟିକ କିମ୍ବା କାଚ ବୋତଲ ନେଇକିରି ତାକୁ ଓଲଟା ଭାବରେ ବୁଡ଼େଇବା। ଟବ୍ଟା ଏମିତି ରହିଥିବ, ଟବ୍ ଭିତରେ କିଛି ପାଣି ରହିଥିବ। ତାପରେ ଆମେ ବୋତଲଟିକୁ ତାର ଅପୋଜିଟ୍ ଡିରେକ୍ସନରେ ବୁଡ଼େଇବା। ଅପୋଜିଟ୍ ଡିରେକ୍ସନରେ ବୁଡ଼େଇଲେ କ'ଣ ଘଟୁଛି ଦେଖିବା। ତାପରେ ତାକୁ ତେରଛା ଭାବରେ ବୁଡ଼େଇଲେ କ'ଣ ଘଟୁଛି, ତାହାର ଏକ ପରୀକ୍ଷଣ ବର୍ତ୍ତମାନ ଆମେ କରିବା। ବର୍ତ୍ତମାନ ଆମେ ବାୟୁର ଉପସ୍ଥିତି ଜାଣିବା ପାଇଁ ଏକ ଟବ୍ ନେଇଛୁ। ଏଠିରେ ଟବ୍, ତାପରେ ତାରି ଭିତରେ ମୁଁ କିଛି ପାଣି ନେଇଛି, ପୁରା ଭର୍ତ୍ତି କରିଦେଇଛି। ଆଉ ଗୋଟେ ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ ନଥିଲେ ମଧ୍ୟ ଚଳିବ। ଏ ପ୍ଲାଷ୍ଟିକ୍ ବୋତଲକୁ ମୁଁ କ'ଣ କରିବି, ସିଧା ଭାବରେ, ଏବେ ସିଧା ଭାବରେ ୟାକୁ ବୁଡ଼େଇବା ପାଇଁ ଚେଷ୍ଟା କରିବି। ହେଲା, ବୁଡ଼େଇବାକୁ ଚେଷ୍ଟା କଲେ ଦେଖନ୍ତୁ, ଇଏ ପୁରା ବୁଡ଼ୁନି। ତାର ଅର୍ଥ ଇଏ ବୁଡ଼ୁନି। କାହିଁକିନା ଆମେ ଏଟାକୁ ସିଧା ଭାବରେ ୟାଙ୍କୁ ବୁଡ଼େଇବା ପାଇଁ ଚେଷ୍ଟା କଲେ, ପାଣିରେ ବୁଡ଼େଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ତାକୁ ଗୋଟେ ଲାଗୁଛି ଯେ ପାଣି ଭିତରୁ କିଏ ଜଣେ ଠେଲୁଛି। ତ ପାଣିରେ ନିଶ୍ଚିତ ଭାବରେ ଗୋଟେ ପ୍ଲବନ ବଳ ଅଛି, ଆମେ ଉପର ଶ୍ରେଣୀକୁ ଗଲେ ପଢ଼ିବା। ତ ବର୍ତ୍ତମାନ ଆମେ ଏତିକି ଜାଣିବା ଯେ ଏଇ ବୋତଲଟି କାହିଁକି ପାଣିରେ ବୁଡ଼ି ଯାଉନି, ସହଜରେ କାହିଁକି ବୁଡ଼ୁନି। ତାହାର କାରଣ ହେଲା, ଦେଖନ୍ତୁ, ଏଇ ଯେଉଁ ବୋତଲଟି ଅଛି, ଏଟା ଆମକୁ ଫାଙ୍କା ଲାଗୁଛି, ତା ଭିତରେ କିଛି ନାହିଁ ବୋଲି ଭାବିବା। କେହି ଯଦି ପଚାରିଲା ବୋତଲ ଭିତରେ କ'ଣ ଅଛି, ତ ଆମେ ନିଶ୍ଚିତ ଭାବରେ କହିବା ବୋତଲଟି ଖାଲି ଅଛି। କିନ୍ତୁ ବାସ୍ତବରେ ବୋତଲଟି ଖାଲି ନାହିଁ, କାରଣ ଏହାରି ଭିତରେ ବାୟୁ ରହିଛି। ଏହାରି ଭିତରେ କ'ଣ ଅଛି ନା, ଏ ଖାଲି ବୋତଲ ଭିତରେ ବାୟୁ ଭର୍ତ୍ତି ହେଇକିରି ରହିଛି। ଯେତେବେଳେ ଆମକୁ ଏହାକୁ ସିଧା ଭାବରେ ବୁଡ଼େଇବା ପାଇଁ ଚାହୁଁଛୁ, ସେତେବେଳେ ଯେହେତୁ ବାୟୁ ଅଛି, କୌଣସି ଜିନିଷ ରହିଲେ ସେଟାକୁ ଆଉ ସେ ଯେତେବେଳେ ସ୍ଥାନ ପରିବର୍ତ୍ତନ, ସେ ଯଦି ନ ଘୁଞ୍ଚିବ, ତାର ସ୍ଥାନ ଆମେ ନେଇପାରିବାନି। ଠିକ୍ ସେଭଳି ଏଥିରେ ଯଦି ବାୟୁଟା ରହିଛି, ତେଣୁକରି ବାୟୁ ଭର୍ତ୍ତି ହେଇକି ରହିଥିବାରୁ ତା ଭିତରକୁ ପାଣିଟା ପଶି ପାରୁନାହିଁ। ବର୍ତ୍ତମାନ ଏହାକୁ ମୁଁ ଟିକେ ଏମିତି ଢାଲିକି ତାକୁ ବୁଡ଼ଉଛି। ଦେଖନ୍ତୁ, ଢାଲିକି ବୁଡ଼େଇଲେ କ'ଣ ହେଉଛି? ପାଣି ଫୋଟକା ଆସୁଛି ନା ନାହିଁ? ଦେଖନ୍ତୁ, ପାଣି ଫୋଟକା ଆସୁଛି, ପାଣି ଫୋଟକା ଆସୁଛି। ହେଲା, ପାଣି ଫୋଟକା ଯେତେବେଳେ ଏ ଫୋଟକା ସରିଯିବ, ଫୋଟକାଟା ସରିଗଲେ ଏ ପାଣିଟା କ'ଣ ହେବ ନା, ଏମିତି ଭାବରେ ବୁଡ଼େଇ ଦେଉଛି ମୁଁ ତାକୁ ଟିକେ ଢାଲିକି। ଦେଖନ୍ତୁ, ଏଥିରେ ଫୋଟକା ସୃଷ୍ଟି ହେଉଛି। ଯେତେବେଳେ ଏ ବାୟୁଟା ଫୋଟକା ଆକାରରେ ବାହାରି ଯିବ, ସେତେବେଳେ ପାଣିଟା ସେଥିରେ କ'ଣ ହେବ ନା ଭର୍ତ୍ତି ହେଇଯିବ ବୋତଲରେ। ଅର୍ଥାତ୍ ଏଥିରୁ ଜାଣିଲୁ ଯେ ବାୟୁ ଆମର ଚାରିପଟରେ ଅଛି। ଏମିତିକି ଏଇ ଯେଉଁ ପରୀକ୍ଷଣରୁ ମଧ୍ୟ ଆମେ ଜାଣିଲେ ଯେ ବାୟୁଟା ଆମର ଚାରିପାଖରେ ରହିଛି। ଏଇ ଥିଲା ଆମର ବାୟୁର ଉପସ୍ଥିତି ପରୀକ୍ଷଣ। ତେଣୁ ଆମେ ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ କଲେ। ପ୍ରଥମେ ଦେଖିଲେ ଯେ ଗଛର ପତ୍ର ହଲୁଛି, ନାକକୁ ହାତରେ ଚାପୁଡ଼ିଲେ ମଧ୍ୟ ସେଥିରେ ଆମେ ଅନଇଜି ଫିଲ୍ କରୁଛୁ। ପଙ୍ଖା କିମ୍ବା ବିଞ୍ଚଣା ବୁଲେଇବା ଦ୍ୱାରା ସେଥିରୁ ପବନ ସୃଷ୍ଟି ହେଉଛି। ବେଲୁନକୁ ଫୁଙ୍କିଲେ ତାହା ପ୍ରସାରିତ ହୋଇ ବଡ଼ ହୋଇଯାଉଛି। ପିନ୍ ଦ୍ୱାରା ହେଲେ ତାହା ଗୋଟେ ଶବ୍ଦ କରୁଛି। ଏଇ ଥିଲା ଆମର ବାୟୁର ଉପସ୍ଥିତି ବା ବାୟୁରେ ତାର ଉପସ୍ଥିତି ପରୀକ୍ଷଣ।
ବାୟୁରେ ଅମ୍ଳଜାନର ଉପସ୍ଥିତି, ତାହାର ବ୍ୟତିରେକ ବାୟୁରେ ଅନେକ ଗୁଡ଼ିଏ ଉପାଦାନ ରହିଛି, ଯଥା ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟ ବାଷ୍ପ, ଧୂଳିକଣା, ଉଦ୍ଜାନ ପରି ଅନେକ ଗୁଡ଼ିଏ ଉପାଦାନ। ଧନ୍ୟବାଦ।